2019 ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆସନ୍ତାକାଲି ଅନୁଷ୍ଠିତ ହେବ। 12ଟି ରାଜ୍ୟର 95ଟି ଲୋକସଭା ଆସନ ପାଇଁ ଏଥର ମଇଦାନରେ ଅଛନ୍ତି 1638 ଜଣ ପ୍ରାର୍ଥୀ। 1.40 କୋଟିରୁ ଅଧିକ ଭୋଟର ଭୋଟ ଦେଇ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ଆସନ୍ତାକାଲି କେତେକ ଆସନରେ ଭିଆଇପି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର, ଯାହା ଉପରେ ସାରା ଦେଶର ନଜର ରହୁଛି। ଦେଶର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶର 8ଟି ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ମଥୁରା ଆସନ ଉପରେ ସମସ୍ତଙ୍କର ନଜର ରହିଛି। ହେମାମାଳିନୀ ମଥୁରାରୁ ସାଂସଦ ଅଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ହେମାମାଳିନୀଙ୍କର ମୁକାବିଲା ଆରଏଲଡିର କୁଅର ନରେନ୍ଦ୍ର ସିଂ ଏବଂ କଂଗ୍ରେସର ମହେଶ ପାଠକଙ୍କ ସହିତ ହେବ। ସେହିପରି ୟୁପିର ଫତେପୁର ସିକ୍ରିରୁ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ରାଜ ବବର ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଠାରେ ଭେଟରାନ ରାଜ ବବରଙ୍କୁ ଟକ୍କର ଦେଉଛନ୍ତି ବିଜେପିର ରାଜକୁମାର ଚାହଲ ଓ ବିଏସ୍ପିର ଭଗବାନ ଶର୍ମା। ଦ୍ୱିତୀୟ ପର୍ଯ୍ୟାୟରେ ବିହାର 5ଟି ଆସନରେ ମତଦାନ ହେବାକୁ ଥିବାବେଳେ ଫୋକସରେ ରହିଛି କଟିହାର ଆସନ। ଏହି ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି କଂଗ୍ରେସ ନେତା ତାରିକ ଅନୱର। କଟିହାରରେ ମୁଖ୍ୟତଃ ଏନଡିଏ ପ୍ରାର୍ଥୀ ଦୁଲାଲ ଚନ୍ଦ୍ର ଗୋସ୍ୱାମୀ ଓ ତାରିକ ଅନୱରଙ୍କ ମଧ୍ୟରେ ଟକ୍କର ହେବ। ଜମ୍ମୁ କାଶ୍ମୀରର 2ଟି ଲୋକସଭା ଆସନରେ ଭୋଟିଂ ହେବାକୁ ଥିବାବେଳେ ଉଧମପୁର ଆସନ ଉପରେ ରହିଛି ସମସ୍ତଙ୍କ ନଜର। ଏହି ଆସନରେ ନିର୍ବାଚନ ଲଢୁଛନ୍ତି ବିଜେପିର ହେଭିୱେଟ୍ ନେତା ତଥା କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। କଂଗ୍ରେସର ବିକ୍ରମାଦିତ୍ୟ ସିଂ ଏବଂ ପାନ୍ଥ ପାର୍ଟିର ହର୍ଷବର୍ଦ୍ଧନ ସିଂଙ୍କ ସହିତ ମୁକାବିଲା କରିବେ ଜିତେନ୍ଦ୍ର। ସେହିପରି ଶ୍ରୀନଗର ଆସନରୁ ଲଢୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ଫାରୁକ ଅବଦୁଲ୍ଲା। ଏହି ଆସନରେ ଫାରୁକ ଅବଦୁଲ୍ଲାଙ୍କର ମୁକାବିଲା ହେଉଛି ବିଜେପିର ଖାଲିଦ ଜାହାଙ୍ଗୀର, ପିଡିପିର ଆଗା ମୋହସିନ ଓ ପିପୁଲ କନଫରେନ୍ସ ପ୍ରାର୍ଥୀ ଇରଫାନ ଅନସାରୀଙ୍କ ସହିତ। ତାମିଲନାଡୁର ଶିବଗଙ୍ଗା ଲୋକସଭା ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ। ଏଠାରେ ବିଜେପି ପ୍ରାର୍ଥୀ ଏଚ୍ ରାଜାଙ୍କ ସହିତ ମୁକାବିଲା କରୁଛନ୍ତି କାର୍ତ୍ତି ଚିଦାମ୍ବରମ। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ 95 ଲୋକସଭା ଆସନ ପାଇଁ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି 1638 ଜଣ ପ୍ରାର୍ଥୀ। ଆଉ ମତଦାନ କରି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 1.40 କୋଟିରୁ ଅଧିକ ଭୋଟର। ଏଥିରେ 75.83 ଲକ୍ଷ ପୁରୁଷ ଭୋଟର ଥିବାବେଳେ ମହିଳା ଭୋଟର ଅଛନ୍ତି 64.92 ଲକ୍ଷ। Bureau report, Kanak news.